Hi friends, welcome back my channel. ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ରେସିପି ବନେଇବା। ନା ବନିବ ଚୁଲିରେ, ନା ଦରକାର କୋଇଲା, ନା ଦରକାର ଚୁଲି। ଦେଖନ୍ତୁ, ଆମେ ଡାଇରେକ୍ଟ ଏମିତି ଗ୍ୟାସ୍ରେ କିମ୍ବା ଇଣ୍ଡକ୍ସନ୍ରେ ବି ଭିଲେଜ୍ ଷ୍ଟାଇଲ୍, ପୁରା ଗାଁ ମାନଙ୍କରେ ଯେମିତି ପତୁଆ ହୁଏ ନା, ପତ୍ର ପୋଡ଼ା, ସେମିତି ବନେଇବା। ତ ଚାଲନ୍ତୁ, ଆଜିର ଏଇ ରେସିପିଟିକୁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ନା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖୁଛନ୍ତି ନା, କେତେ ଡେଲିସିୟସ୍ ଦେଖାଯାଉଛି, କେତେ ୟମି ଦେଖାଯାଉଛି, ପୁରା ଗାଁ ପରିକା ହେଇଛି ନା? ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଜି ନେଇଛି ଏଠି କିଛି ଅଳ୍ପ ଶୁଖୁଆ ନେଇଛି। ଦେଖନ୍ତୁ, ଗୁଣ୍ଡି ଶୁଖୁଆ, ୟାର ନାମ କ'ଣ ତ ମୁଁ ଜାଣିନି, ବଟ୍ ଛୋଟ ଛୋଟ ଏମିତି ଶୁଖୁଆ, ମହୁରାଳି ଶୁଖୁଆ ଭଳିଆ ଦେଖାହେଉଛି। ସେଇ ଶୁଖୁଆକୁ ମୁଁ ନେଇଛି ଏଥିରେ ଗୋଟେଇକିନା। ତାକୁ ଭଲସେ ଆମେ ଏବେ ଧୋଇ ନେବା। ଦେଖନ୍ତୁ, ମୁଁ ଶୁଖୁଆକୁ ବାଛି ନେଇଛି, ଗଡ଼ି ଫଡ଼ି କିଛି ନାହିଁ। ମୁଁ ତାକୁ ଏବେ ଭଲସେ ଧୋଇ ନେଉଛି। ଧୋଇକିନା ତାକୁ ରଖିବା। ତାପରେ ଦେଖନ୍ତୁ, ନେକ୍ସଟ ପ୍ରିପାରେସନ୍ କ'ଣ କରିବା। ତ ଦେଖନ୍ତୁ, ଏଠି ମୁଁ ଶୁଖୁଆକୁ ଧୋଇକି ରଖିଛି, ଦେଖିପାରୁଛନ୍ତି। ତାପରେ ଆମେ କ'ଣ କରିବା? ମୁଁ ଗୋଟେ ଆଳୁକୁ ଚୁନ ଚୁନ କରି ଏମିତି କାଟି ନେଇଛି। ଆପଣମାନେ ଗ୍ରେଟରରେ ବି ଗ୍ରେଟ୍ କରିପାରିବେ। ଦେଖନ୍ତୁ, ତାକୁ ମୁଁ ଦେଇଦେଇଛି ଏମିତି କାଟିକି, ଦେଖୁଛନ୍ତି। ତାପରେ ମୁଁ ଏଠି ଦେଖନ୍ତୁ, ସୋରିଷ, ରସୁଣ ଆଉ ଜିରା, ଶୁଖିଲା ଲଙ୍କାର ପେଷ୍ଟ ଦେଇଛି ବଡ଼ 2 ଚାମଚ। ଏଥିରେ ଟିକେ ସୋରିଷର ମସଲା ବେଶୀ ହେଲେ ବହୁତ ଟେଷ୍ଟି ଲାଗେ, ଆପଣମାନେ ଏମିତି ଦେବେ। ଦେଖନ୍ତୁ, ଗୋଟେ କଟା ପିଆଜ ମୁଁ ଏଥିରେ ଏଡ଼୍ କରିଛି। ତାପରେ ଗୋଟା ରସୁଣ 7-8 ଖୋଲା ଏମିତି ପକାଇବେ, ଗୋଟା ଗୋଟା ପକାଇବେ, ନହେଲେ ତ ସ୍ଲାଇଡ଼ରେ ଟିକେ କ୍ରସ୍ କରିଦେବେ। ଦେଖୁଛନ୍ତି। ତାପରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ମୁଁ କିଛି ହଳଦୀ ପାଉଡ଼ର ପକାଇଦେଲି ଆଉ ଅଳ୍ପ ଲଙ୍କା ପାଉଡ଼ର ପକାଇଦେଲି, ଦେଖୁଛନ୍ତି। ତାପରେ ମୁଁ ଏଠି ଧନିଆ ପତ୍ର ପକାଇଦେଲି, କଟା ଧନିଆ ପତ୍ରକୁ ପକାଇଦେଲି। ଆଉ 4-5ଟି ଏମିତି ଗୋଟା ବଙ୍ଖି ସହ, ଦେଖନ୍ତୁ, ତାର ଦେଣ୍ଠି ଲାଗିଛି, କଞ୍ଚା ଲଙ୍କାକୁ ମୁଁ ପକାଇ ନେଇଛି। ତାପରେ ଦେଖନ୍ତୁ, ଏଥିରେ ବଡ଼ 3 ଚାମଚ ପାଖାପାଖି ଆପଣ ସୋରିଷ ତେଲ ଏମିତି ଦେବେ। ଦେଖନ୍ତୁ, ମୁଁ ଦେଇ ନେଇଛି ତାକୁ ଭଲସେ। ତାପରେ ମୁଁ ଭଲ ଭାବରେ ତାକୁ ଏବେ ମୁଁ ଚାମଚ ସାହାଯ୍ୟରେ ମିକ୍ସ କରିଦେଇଛି। ଦେଖୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି? ତ ଦେଖନ୍ତୁ, ପତୁଆ ବନେଇବା ଆମେ ଆଜି କଦଳୀ ପତ୍ରରେ। ତ ଦେଖନ୍ତୁ, ମୁଁ କଦଳୀ ପତ୍ରକୁ ନେଇ ଆସିଛି, ଭଲସେ ତାକୁ ମୁଁ ଧୋଇ ଦେଇଥିଲି। ତାପରେ ଦେଖନ୍ତୁ, କଦଳୀ ପତ୍ରରେ ତେଲ ନାହିଁ, ତେଲ ଆପଣମାନେ ଯେକୌଣସି ତେଲ ବି ଦେଇକି ତାକୁ ଏମିତି ଗ୍ରୀସ୍ କରିଦେବେ, ନହେଲେ ତ ହାତରେ ଏମିତି ଦେବେ। ତାପରେ ଗ୍ୟାସ୍ରେ ଟିକେ ଏମିତି ସେକିଦେବେ। ୟା ଫଳରେ କ'ଣ ହେବ? କଦଳୀ ପତ୍ରରେ ଯେତେବେଳେ ଆମେ ଆମର ଯେଉଁ ପତୁଆ ରେଡ଼ି କରିଛୁ ନା, ତାକୁ ଦେବୁ, କଦଳୀ ପତ୍ର ଫାଟିବନି, ସଫ୍ଟ ହେଇଯିବ କଦଳୀ ପତ୍ରଟା, ବହୁତ ସ୍ମୁଥ୍ ହେଇଯିବ ଆଉ ବହୁତ ଭଲସେ ଆପଣ ବାନ୍ଧି ପାରିବେ। ଦେଖନ୍ତୁ, ଏମିତି କଦଳୀ ପତ୍ର ଅଛି ତ ଭଲ କଥା, ନହେଲେ ଆପଣମାନଙ୍କ ପାଖରେ ଶାଳପତ୍ର ଯଦି ଥିବ, ସେଥିରେ ବି ବନେଇ ପାରିବେ। ତ ମୁଁ ସେକି ନେଇଛି। ଏବେ ଆମର ପତୁଆର ଯେଉଁ ମିକ୍ସଚର୍ ଆମେ ସେଥିରେ ଏବେ ଦେବା। ତ ଦେଖୁଛନ୍ତି, ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଏମିତି ବନାଉଛି ନା, ଭଲସେ ଆପଣ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟିକୁ, ତାପରେ ଆପଣମାନେ ବି ଏମିତି ବନାନ୍ତୁ। ଦେଖନ୍ତୁ, ମୁଁ ଏଥିରେ ଏବେ 2-3 ଚାମଚ ପାଖାପାଖି ଆମର ଶୁଖୁଆର ଯେଉଁ ମିକ୍ସଚର୍ ଆମେ ମିକ୍ସ କରିକି ରଖିଛେ, ତାକୁ ମୁଁ ଏଥିରେ ଦେଉଛି। ତ ଦେଖନ୍ତୁ, ତାପରେ ମୁଁ ଏଥିରେ ଭଲସେ ଦେଲା ପରେ ତାକୁ ମୁଁ ଚାରି ସାଇଡ଼ରୁ ଏମିତି ଫୋଲ୍ଡ କରିକି ବାନ୍ଧିଦେବି। ତ ଦେଖିପାରୁଛନ୍ତି, ଏମିତି ଦେଇ ସାରିଲା ପରେ ଟିକେ ହାଲକା ପ୍ରେସ୍ କରିଦେବେ, ତା ଫଳରେ ଆମକୁ ବାନ୍ଧିବାକୁ ସୁବିଧା ହେବ। ତ ଆପଣମାନେ ସୁତୁଲି କୌଣସି ବି ଥିବ, ତ ମୋ ପାଖରେ ଏମିତି ସୂତା ଅଛି, ଦେଖନ୍ତୁ, ମୁଁ ଏଇ ସୂତା ସାହାଯ୍ୟରେ ତାକୁ ମୁଁ ବାନ୍ଧିଦେବି। ତ ଆପଣମାନଙ୍କ ପାଖରେ ଯଦି ସୂତା ନାହିଁ, ତ କୁଟା, ଯେଉଁ କୁଟା ଖଣ୍ଡ କୁହନ୍ତି, ସେଥିରେ ବି ଆପଣମାନେ ବାନ୍ଧିପାରିବେ। ତ ଦେଖନ୍ତୁ, ଏଇଭଳିଆ ତାକୁ ଚାରି ସାଇଡ଼୍ ଫୋଲ୍ଡ କରିବେ, ସୂତାକୁ ଏମିତି ଚାରି ସାଇଡ଼୍ ରାଉଣ୍ଡ କରିକି ଗୋଡ଼େଇବେ। ତାପରେ ଏମିତି ଭଲସେ ଗୋଟେ ଗଣ୍ଠି ପକାଇବେ। ଖୋଲିଲା ବେଳେ ତ ଆପଣମାନେ କଇଁଚି ସାହାଯ୍ୟରେ କାଟିଦେବେ, ସେ ଖୋଲିଯିବ। ଦେଖୁଛନ୍ତି, ଏଇଭଳିଆ ମୁଁ 4-5ଟି ମୋର ଯେତିକି ହେବ ନା, ମୁଁ ସେତିକି ଏମିତି ପତୁଆର ଯେଉଁ ଇଏ ମୁଁ ଏମିତି ବନେଇ ଦେଉଛି। ତ ଦେଖନ୍ତୁ, ପତୁଆ ବନେଇବା ଆଜି ଆମେ ଇଣ୍ଡକ୍ସନରେ, ଆପଣମାନେ ଗ୍ୟାସ୍ରେ ବି ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଏଥିରେ ଗୋଟେ ତାୱା ବସାଇ ଦେଇଛି। ଆପଣମାନଙ୍କ ପାଖରେ ଯଦି କୌଣସି ପୁରୁଣା ତାୱା ଥିବ କିମ୍ବା ଲୁହାର ତାୱା ଥିବ କିମ୍ବା ନନଷ୍ଟିକ୍ର ତାୱା ଥିବ, ଏମିତି ଦେବେ। ସେଥିରେ ଅଳ୍ପ ତେଲ ଦେଇଦେବେ, ଗୋଟେ ଚାମଚରୁ ବି କମ୍ ତେଲ ଦେଇଦେଇଛି। ଦେଖନ୍ତୁ, ଆପଣମାନେ ଯଦି କଡ଼େଇରେ ବି ବନେଇବେ, ତ ଫ୍ଲାଟ୍ ବାଲା କଡ଼େଇ ନେବେ, ତା ଫଳରେ ପତୁଆ ଗୁଡ଼ାକୁ ଆମର ରଖିବାକୁ ସୁବିଧା ହେବ। ତ ଦେଖୁଛନ୍ତି, ମୁଁ ତେଲକୁ ଭଲସେ ସ୍ପ୍ରେଡ଼୍ କରିଦେଇଛି ଚାରି ସାଇଡ଼୍। ଏବେ ଦେଖନ୍ତୁ, ମୁଁ ସେଥିରେ ଆମର ଯେଉଁ ପତୁଆର ଯେଉଁ ପଟଳି ବାନ୍ଧା ହେଇକି ଥିଲା, ମୁଁ ତାକୁ ଏବେ ସେଠି ରଖିଦେଇଛି। ଆଉ ଇଣ୍ଡକ୍ସନ୍କୁ ପୁରା ଦେଖନ୍ତୁ ଲୋରେ ମୁଁ ବସାଉଛି, ପୁରା 200 ମିଡ଼ିୟମରେ।
ରହିଛି। ଆପଣମାନେ ଗ୍ୟାସ୍ରେ ଯଦି କରିବେ, ପୁରା ଲୋରେ ହିଁ ବସେଇବେ, ଟୋଟାଲି ହାଇ କରିବେନି। ପୁରା ଲୋରେ ଏମିତି 35ରୁ 40 ମିନିଟ୍ ପାଖାପାଖି ବସେଇବେ। ଦେଖୁଛନ୍ତି, ମୋର 200ରେ ହିଁ ମୁଁ ତାକୁ ବସାଉଛି। ତ ଦେଖନ୍ତୁ, ଏମିତି ଆମେ ଗୋଟେ ତା ଉପରେ ଆଉ ଗୋଟେ ତାବା ଏମିତି ମୁଁ ବସେଇ ଦେଇଛି। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ତାବା ନଥିବ, ଯେକୌଣସି ଗୋଟେ ଥାଳି ବସେଇଦେବେ। ଥାଳି ଉପରେ ଗୋଟେ ବେଲାରେ ପାଣି ନେଇକି ବସେଇଦେବେ। ତ ଦେଖନ୍ତୁ, ମୁଁ ଏବେ ଖୋଲିକି ଥରେ ଦେଖାଉଛି। ଏମିତି ଥରେ ମଝିରେ ମଝିରେ ଓଲଟ ପାଲଟ ଏମିତି କରିଦେବେ, ତଳଟା ଉପର ପଟକୁ କରିଦେବେ। ଦେଖୁଛନ୍ତି, ଏବେ ମୁଁ ଆଉ ଥରେ ତାବାକୁ ଏମିତି ବସେଇଦେବି। ଏଇଟା ମୁଁ ଲୁହାର ତାବା ବସେଇଛି। ଲୁହାର ତାବା ଟିକେ ଭାରି ଥାଏ। ଏମିତି ପ୍ରେସ୍ କରିକି ବସିଲେ କ'ଣ ହେବ ଯେ ତା ଦେହରେ ଯେତିକି ପାଣି ଥିବ, ସେଇଟା ଡ୍ରାଏ ହେଇଯିବ। ଶୁଖୁଆଟା, ପତୁଆଟା ଆମର ବହୁତ ଟେଷ୍ଟି ହେବ। ଦେଖୁଛନ୍ତି, ମଝିରେ ମୁଁ ଥରେ ଓଲଟେଇଥିଲି, ଏଇଟା ମୁଁ ତିନି ଥର, ଦେଖନ୍ତୁ, ଏଇଟା ମିଶା ମୁଁ ଓଲଟେଇଲିଣି। ଦେଖନ୍ତୁ, ଆମର ପତୁଆ ଏବେ ପୁରା ରେଡ଼ି। ଆମେ ତାକୁ ଏବେ ଖୋଲିବା ଆଉ ଦେଖିବା ଆମର ପତୁଆ ଯେ କେମିତି ହେଇଛି। ଦେଖୁଛନ୍ତି, କେତେ ସୁନ୍ଦର ପଡ଼ିଯାଇଛି ଆମର ପତ୍ର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ପତୁଆ ତ ଆମର ପୁରା ରେଡ଼ି। ଆମେ ତାକୁ ଏବେ କଇଁଚିରେ କାଟିଦେବା। ମୁଁ ତାକୁ କାଟି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖୁଛନ୍ତି, ମୁଁ କାଟି ନେଇଛି। ଦେଖନ୍ତୁ, ପୁରା ଗାଁ ପରିକା ଦେଖାଯାଉଛି ନା ପତୁଆ ଆମର? ଦେଖିପାରୁଛନ୍ତି? ଏମିତି ଆପଣମାନେ ବନାନ୍ତୁ। ପୁରା ଟୋଟାଲି ପାଣି ନାହିଁ, ପୁରା ଶୁଖିଲା ହେଇକି ହେଇଛି। ଦେଖନ୍ତୁ, ଆପଣମାନେ ୟାକୁ ଭାତ, ପଖାଳ, ମୁଢ଼ି ସବୁଥିରେ ଏନ୍ଜୟ କରିପାରିବେ। ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନ୍ୟୁ ରେସିପି ନେଇକି। ରହୁଛି, ବାଏ, ଜୟ ଜଗନ୍ନାଥ।